ମିଳିଥିବା ସୂଚନା ଅନୁସାରେ, 14 ନଭେମ୍ବର ଦିନ ଭେଜିପୁଟ ଫାଣ୍ଡି ସମ୍ମୁଖରେ ବାଲନ୍ତର ଗ୍ରାମର ପ୍ରଦୀପ ମହାରଣାଙ୍କ ଦୁର୍ଘଟଣା ଘଟିଥିବାରୁ ପ୍ରାଥମିକ ଚିକିତ୍ସା ନିମନ୍ତେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ନର୍ସକୁ ସାଲାଇନ୍ ଦେବାକୁ ପରାମର୍ଶ କରିଥିଲେ। କିନ୍ତୁ ସ୍ପଷ୍ଟ ଦିବାଲୋକ ଓ ଖଲିକୋଟ ମେଡିକାଲ ପରିସରରେ ଲାଗିଥିବା ଲାଇଟ୍ରେ ମଧ୍ୟ ନର୍ସ ମ୍ୟାଡାମଙ୍କୁ ରୋଗୀର ଭେନ୍ ମିଳିନଥିଲା। ପାଖରେ ଥିବା ଯୁବକଙ୍କୁ କହିଥିଲେ ମୋବାଇଲ ଲାଇଟ୍ ପକାଇବାକୁ। ମୋବାଇଲ ଲାଇଟ୍ରେ ମଧ୍ୟ ମ୍ୟାଡାମଙ୍କୁ ଭେନ୍ ନ ମିଳିବାରୁ ପୀଡ଼ିତଙ୍କ ହାତକୁ ଥାପୁଡ଼େଇ ଭେନ୍ ଖୋଜିବାକୁ ଚେଷ୍ଟା କରିବାକୁ ଲାଗିଲେ। କିନ୍ତୁ ଅଭିଜ୍ଞତା ଓ ପ୍ରଶିକ୍ଷଣର ଅଭାବ କାରଣରୁ ନର୍ସ ମ୍ୟାଡାମ ଭେନ୍ ଖୋଜିବାରେ ଅସଫଳ ହୋଇଥିଲେ। ଏହାପରେ ଅନ୍ୟ ଏକ ନର୍ସ ଆସି ପୀଡ଼ିତାଙ୍କୁ ସାଲାଇନ୍ ଦେଇଥିଲେ। ପ୍ରଶିକ୍ଷଣ ଅଭିଜ୍ଞତା ନଥିବା ଓ ସୁପାରିଶରେ ଆସିଥିବା ସ୍ୱାସ୍ଥ୍ୟ କର୍ମଚାରୀ ଯଦି ରୋଗୀ ସେବା କରିବେ, ତାହେଲେ ସାଧାରଣ ଜନତାଙ୍କ ଜୀବନ ବିପଦରେ ବୋଲି ଖଲିକୋଟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଖଲିକୋଟରୁ ଅର୍ପଣ ପଟ୍ଟନାୟକଙ୍କ ରିପୋର୍ଟ, କାମେପ ଟିଭି।